ଇଭିନିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ନିଜେ ଖୁସିରେ ରୁହନ୍ତୁ। ଆଉ ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଠି ଦେଖନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରନ୍ତୁ। ଆଉ ଏଠି ଦେଖନ୍ତୁ, ଚାଟ୍ ପ୍ରିପେୟାର କରିନି, ଆମେ ଦୁଇ ଜଣ ଖାଇ ଦେଇଛୁ। ପିହୁ ଆଜି ରହିଯାଇଛି ତା ମାମୁଁ ଘରେ। ଆଉ ଏଇଠି ହଜବେଣ୍ଡ ତାଙ୍କ ଅଫିସରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଇସ୍ୟୁ ହେଇଛି, ତ ସେ ବିଷୟରେ ଫୋନ୍ରେ କଥା ହେଉଛନ୍ତି। ତ ମୁଁ ସେଇ ଚାଟ୍ ଖାଇଦେଲି, ଆଉ କିଛି ବି ଖାଇଲିନି ରାତିରେ। ତ ହଜବେଣ୍ଡ ଟିକେ ଖାଉଛନ୍ତି ପଖାଳ, ଟମାଟୋ ଚକଟା, କାକୁଡ଼ି ଏମିତି ସବୁ ଦଳା ଦଳି କରିକି ଖାଉଛନ୍ତି। ତ ଏଇଠି ହେଇଗଲାଣି ଦେଖନ୍ତୁ ନାଇଟ୍ ଟାଇମ୍। ତ ଯେହେତୁ ଆଜି ହଜବେଣ୍ଡଙ୍କର ବାର୍ଥଡ଼େ କାଲି ଅଛି, ତ ଏଇଠି 12ଟା ବାଜିଗଲାଣି। ମୁଁ ତାଙ୍କୁ ତାଙ୍କ ଆଖିରେ ଟିକେ ଗୋଲାପ ଜଳ ପକାଉଥିଲି। ତାଙ୍କ ଆଖିରେ ଟିକେ ରେଡ଼୍ ପଡ଼ିଯାଇଛି, ତ ସେଥିପାଇଁ ଗୋଲାପ ଜଳ ପକାଉଥିଲି। ତ ହଠାତ୍ ଲାଇଟ୍ ଦେଇଦେଲି, ଠିକ୍ 12ଟା ବାଜିଯାଇଥିଲା। ତ ତାଙ୍କୁ ୱିଶ୍ କରିବା ପାଇଁ ଉଠିଛି ମୁଁ। ତ ସରପ୍ରାଇଜ୍ ଦେବା ପାଇଁ ରାତି ଅଧରେ ମୁଁ ଉଠିଛି ତାଙ୍କୁ। ତ ତାଙ୍କ ପାଇଁ ଗୋଟେ କିଛି ବେଶୀ ସ୍ପେଶାଲ୍ ନାହିଁ, ଯାହା ଦେବା କଥା ସବୁ କିଛି ଦେଇସାରିଛି ଆଗରୁ। ମାନେ ତାଙ୍କ ପାଖରେ ଆଉ କିଛି ସେମିତି ସ୍ପେଶାଲ୍ ନାହିଁ ଯେ ତାଙ୍କୁ ଦେବା ପାଇଁ। ସବୁକିଛି ତାଙ୍କୁ ଦିଆ ସରିଯାଇଛି ଅଲରେଡ଼ି ଆର ବର୍ଷରୁ। ତ ଏବେ ଖାଲି ନର୍ମାଲ୍ ଗୋଟେ ସାର୍ଟଟେ ରଖିଛି ତାଙ୍କୁ ପ୍ରେଜେଣ୍ଟ କରିବା ପାଇଁ, ତାଙ୍କ ବାର୍ଥଡ଼େ ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ। ତ ଏଠି ସେ ଆଖି ବନ୍ଦ କରିକି ଖାଲି ତାଙ୍କୁ ଏଇଠି ଦେଖୁଥିବେ କେମିତି ତାଙ୍କୁ ମାନେ ସତଉଛି ତାଙ୍କୁ। ସେ ଆଖି ବନ୍ଦ କରିଥିଲେ, ମୁଁ ତାଙ୍କୁ ବାର୍ଥଡ଼େ ୱିଶ୍ କଲି, ହାପି ବାର୍ଥଡ଼େ କହିଲି। ତ ଏଇଠି ଗୋଟେ ସାର୍ଟରେ ରଖିଲି। ସେ ସାର୍ଟ ଦେଖିକି ହଠାତ୍ ଚିଡ଼ିଗଲେ, କହିଲେ କ'ଣ ମୋର ସାର୍ଟ ଫାର୍ଟ କିଛି ଦରକାର ନାହିଁ, କାହିଁ ତୁ ବେକାର ସାର୍ଟ ଫାର୍ଟ ଆଣୁଥିଲୁ, ତ ମୁଁ ପିନ୍ଧିବିନି। ମୁଁ କହିଲି ବେଶୀ ଭୁଲେଇ ହୁଅନା, ମୁଁ ଆଉ ସାର୍ଟଟା ରଖ, କାଲିକି ପିନ୍ଧିବ। ତ ଏଇଟା ହେଇଯାଇଛି ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ମୋର ଆଜି ବହୁତ କାମ ଥିଲା, କାହିଁକିନା ହଜବେଣ୍ଡଙ୍କ ପାଇଁ କ୍ଷୀରି କରିବାର ଥିଲା, ତାକୁ ଭୋଗ ଲଗାଇବାର ଥିଲା। ଆଉ ମୁଁ ପ୍ରିପାରେସନ୍ କରୁଛି, ଭାତ କରିଦେଉଛି ସୋରିଷ ଦେଇକି, ଶାଗ ତରକାରୀ, ଶାଗ ବେସର କରୁଛି। ଆଉ ହେଲା ଆମର ପଣସ କଠା, ତାକୁ ମସଲା ଦେଇକି କରୁଛି ପୁରା ଆମର ମଟନ୍ ତରକାରୀ ଭଳିଆ। ତ ଏଠି ମୁଁ ପକାଇ ଦେଇଛି, ମାନେ କ୍ଷୀରି କରିବା ପାଇଁ ଘିଅ ଦେଇଦେଇଛି। ଘିଅ ଦେଲା ପରେ ମୁଁ ତାପରେ ପକାଇଦେବି ଟିକେ ଅଳ୍ପ ସ୍ଲାଇଟ୍ ଚିନି ପକାଇଦେବି। ଚିନିଟା ଦେଲେ ଆପଣଙ୍କର, ଆପଣମାନେ ଜାଣିଥିବେ, ଚିନିଟା ଯେକୌଣସି ଜିନିଷରେ ଆପଣ ପ୍ରଥମେ ତେଲ ଉପରେ ଚିନି ଦେଲେ ସେଇଟା ଟିକେ ମାନେ ଭୁରଭୁରି ହେଇକି ରେଡ଼୍ କଲର୍ ଟାଇପ୍ର ଆସିଗଲେ ଜାଣିବେ, ମାନେ ତରକାରୀ ହଉ ଯାହା ବି ହଉ, ଆପଣ ଦେଲେ ଏମିତି ତ ସେ ଜିନିଷଟା କଲର୍ ଆସିଥାଏ। ତ ସେଥିପାଇଁ ମୁଁ ଦେଇଥିଲି। ତାପରେ କ'ଣ କରିଥିଲି ନା, ଭାବୁଥିଲି ପ୍ରଥମେ ଛେନା କ୍ଷୀରି କରିଦେବି। ତ ମୋତେ ଟାଇମ୍ ଆକ୍ଚୁଆଲି ମୁଁ ଆଜି ଉଠୁ ଉଠୁ 6ଟା ହେଇଗଲା। ତ ଛେନା କ୍ଷୀରି କରିବା ପାଇଁ ତାକୁ ପୁଣି ଛେନା ଛିଣ୍ଡି କ୍ଷୀର ଛିଣ୍ଡିବାକୁ ପଡ଼ିଥାନ୍ତା, ତାକୁ ପୁଣି ଦୁନିଆ କାମ। ତ ତା ହିସାବରେ ମୁଁ ଭାବିଲି କାହିଁକିନା ମାନେ କ୍ଷୀରି ଚାଉଳ କ୍ଷୀରି କରିଦେବି। ତ ସେଥିପାଇଁ ମୁଁ ଆଗେ କ'ଣ କଲି, 3 ପ୍ୟାକେଟ୍ ମାନେ 1.5 ଲିଟର କ୍ଷୀର ଏଠି ମୋର ଦେଇଦେବି। 1.5 ଲିଟର କ୍ଷୀର ଦେଲା ପରେ ମୁଁ କ'ଣ କରିବି ନା, ଚାଉଳକୁ ଟିକେ ଚାଉଳକୁ ପ୍ରେସରରେ ଭାଜି ଦେଲା ପରେ ଆପଣ କ'ଣ କରିବେ, ଏଇଟା ସବୁଠୁ ଇଜି, ମାନେ ଇଜି ତ ଇଜି, ତାପରେ ଆପଣଙ୍କୁ ଜଲ୍ଦି ବି ହୁଏ କ୍ଷୀରିଟା, ଆପଣ 2-3 ଘଣ୍ଟା ଆଉ ଟାଇମ୍ ଲାଗେନି। ତ ମୁଁ ଏଠି ଚାଉଳଟାକୁ ଆଉ ଗୋଟେ ଜାଗାରେ ପ୍ରେସରରେ ଭାଜିଦେବି, ମାନେ ଅରୁଆ ଚାଉଳକୁ ଭାଜି ଦେଇକି, ଭାଜି ଦେଲା ପରେ ତାକୁ କ'ଣ କରିବି, ପାଣି ଦେଇକି ସିଝେଇ ଦେବି। ସିଝେଇ ଦେଲା ପରେ ମୁଁ ଏପଟେ କ'ଣ କରିବି, କ୍ଷୀର ବି ଦେଇ ଦେଇଥିବି, କ୍ଷୀର ଫୁଟି ଯାଇଥିବ। ଚାଉଳ ସିଝିଗଲା ପରେ ମୁଁ କ'ଣ କରିବି, ସେଇ ଚାଉଳକୁ ଯେତିକି ଆପଣ ଚାଉଳ ସିଝେଇଥିବେ ସେଇ ଚାଉଳକୁ ସ୍ମାସ୍ କରିଦେଇକି ଗୋଟେ ସ୍ମାସରରେ ତାକୁ ସେଇ ଚାଉଳକୁ ଆପଣ ଦେଇଦେବେ କ୍ଷୀରରେ। କ୍ଷୀର ଫୁଟିଲା ପରେ ତାପରେ କ୍ଷୀର ଯେତେବେଳେ ମାନେ ସେ ଧୀରେ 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 ଏମିତି ଫୁଟିବ, ଫୁଟି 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 ଫୁଟା ମାନେ ବହଳିଆ ଟିକେ ଟିକେ ହେଇ ଆସିସାରିଲା ପରେ ଆପଣ ଯେତିକି ଚାଉଳ ଦେଇଥିବେ ସେତିକି ପରିମାଣରେ ଆପଣ କ'ଣ କରିବେ ନା ଚିନି ଦେବେ। ଆଉ ଲୁଣ ବହୁତ ସ୍ଲାଇଟ୍ କମ୍, ପୁରା ସ୍ଲାଇଟ୍ ଦେବେ। ବେଶୀ ଲୁଣ ଦେଲେ ଆପଣ ଗୋଟେ ପିଞ୍ଚ ଭଳିଆ ଦେବେ, ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ। ତ ଏଇଠି ମୋର ଭାତଟା ବି ହେଇଗଲାଣି। ତ ମୁଁ କ'ଣ କରିବି, ଭାତଟା ଗାଳିବି, ତାପରେ ଏଇଠି ବସେଇ ଦେଉଛି। ଯେମିତି କହିଲି ଆମର ଚାଉଳଟାକୁ ସିଝେଇବି। ତ ଏପଟେ କ୍ଷୀର ଦେଇଦେଲି, ସେପଟେ ଚାଉଳ ବି ସିଝେଇ ଦେଲି, କାହିଁକିନା ଏପଟେ ମୋର କ୍ଷୀର ଫୁଟିବା ଭିତରେ ଚାଉଳ ବି ସିଝି ଯାଇଥିବ। ତ ତାପରେ କ'ଣ କରିବେ ନା, ଯେତେବେଳେ କ୍ଷୀରଟା ଫୁଟି ମାନେ ଚିନି ପକାଇ ସାରିବେ, ଲୁଣ ପକାଇ ସବୁ ପକାଇ ସାରିବେ, ତାପରେ ଆପଣ ଆଉ ଗୋଟେ ଜାଗାରେ ଗୋଟେ ପ୍ୟାନ୍ରେ, ଫ୍ରାଏ ପ୍ୟାନ୍ରେ କ୍ଷୀର, ସରି, ଆପଣଙ୍କର ଘିଅ ଦେଇକି ଆପଣ କାଜୁ, କିସମିସ୍, ଆଲମଣ୍ଡ ଯାହା ପକାଇବାର ଥିବ ତା ଦେହରେ, ତାକୁ କ'ଣ କରିବେ ନା ଆପଣ ତାକୁ ଭାଜିଦେବେ। ଭାଜି ଦେଇକି ତା ଉପରେ ଛାଡ଼ିଦେବେ କ୍ଷୀରି ଉପରେ। ତାପରେ ଟିକେ ଗୁଜୁରାତି ଗୁଣ୍ଡ ତା ଉପରେ ଖେଳେଇକି ପକାଇଦେବେ। ବହୁତ ବଢ଼ିଆ ହେଇଥା ମାନେ ମୁଁ ତ ଚାଖିନି, କିନ୍ତୁ କଲର୍ ବହୁତ ବଢ଼ିଆ ଦେଖାଯାଉଥିଲା। ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ମୁଁ ଅନ୍ନପୂର୍ଣ୍ଣା ପତ୍ର ବି ପକାଇଥିଲି। ଆପଣ ଅନ୍ନପୂର୍ଣ୍ଣା ପତ୍ର ପକାଇବେ, ବହୁତ ବଢ଼ିଆ ବାସ୍ନା ହେବ ଅନ୍ନପୂର୍ଣ୍ଣା ପତ୍ରର। ଆପଣମାନେ ବି ଜାଣିଥିବେ। ଆଉ ଦେଖିନିଅନ୍ତୁ ଏଠି ରେସିପି।
ସେପଟେ ସେମାନେ ଚା ଦେଖୁଥିବେ, ଚାଉଳ ସିଝିକି ଚାଉଳ ମୁଁ ଦେଇଦେଇ। ତାପରେ ଏପଟେ ବସେଇଛି ମୋର ପଣସ କଠା ପାଇଁ ତରକାରୀ। ମସଲା ବାଟି ଦେଇଛି ଟମାଟୋ, ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ, ପିଆଜ। ପିଆଜକୁ ଚପ୍ କରି କାଟି ଦେଇଛି ଅଲଗା ଜାଗାରେ। ତାପରେ ଶୁଖିଲା ଲଙ୍କା ଆକୁ ସବୁ ବାଟି ନେଇଛି ଗୋଟେ ଜାଗାରେ, ମାନେ ଗ୍ରାଇଣ୍ଡରରେ ବାଟି ଦେଇ ସାରିଲା ପରେ ମସଲା ତେଲରେ ଆପଣ କ'ଣ କରିଛି, ମୁଁ ସେମିତି ସୋରିଷ ତେଲରେ କରୁଛି, ବହୁତ ବଢ଼ିଆ ସୋରିଷ ତେଲରେ ବାସ୍ନା ଆସିବ। ତେଲ ଦେଇ ଦେଇଥିଲି ସୋରିଷ ତେଲରେ। ତାପରେ କ'ଣ କଲି ନା, ତେଲ ଦେଇଦେଲା ପରେ ମୁଁ କ'ଣ କରିଥିଲି, ସେଇଠି ପିଆଜ ପକାଇ ଦେଇଥିଲି। ପିଆଜ ପକାଇଦେଲା ପରେ ତାପରେ ମସଲା, ପିଆଜ ଟିକେ ଭାଜି ହେଇଗଲା ପରେ ମସଲା ପକାଇ ଦେଇଥିଲି। ଏଠି ଦେଖନ୍ତୁ, କ୍ଷୀରିର ଲେବଲିଂ ମୁଁ ବତାଉଛି। ଯେତିକି ଚାଉଳ ପକାଇଥିଲି ସେତିକି ମୁଁ ଚିନି ପକାଉଛି, ଲେବଲିଂ ବତାଉଥିଲି। ଆଉ ତାପରେ ଏପଟେ କଠା ପାଇଁ ମୁଁ ପିଆଜ ପକାଇଦେଲା ପରେ, ପିଆଜ ଟିକେ ମଉଳିଗଲା ପରେ ମସଲା ଦେଇ ଦେଇଥିଲି। ମସଲା ବଢ଼ିଆ ସେ କଷି ହେଇଗଲା ପରେ ଆପଣ କ'ଣ କରିବେ, ମଟନ୍, ହଁ, ସେଇ କଞ୍ଚା ଥିଲାବେଳେ ମଟନ୍ ମସଲା ପକାଇଦେବେ, ଚିଲି ପାଉଡ଼ର ପକାଇଦେବେ। କାଶ୍ମୀର ଚିଲି ପାଉଡ଼ର ପକାଇଲେ ଆହୁରି ବଢ଼ିଆ ବଢ଼ିଆ କଲର୍ ଆସିବ। ତାପରେ ଆପଣ ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ଆକୁ ପକାଇ ଦେଇକି ଆପଣ ଗୋଳେଇକି, ମାନେ 5-7 ମିନିଟ୍ ଭଳିଆ ଗୋଳେଇବେ। ତାପରେ ମସଲା କଷି ହେଇଗଲା ପରେ ଆପଣ ପଣସ ଆଉ ଆଳୁକୁ ସିଝେଇକି ରଖିଥିବେ, ତାକୁ ଆପଣ ଦେଇଦେବେ, ତା ଦେହରେ ଦେଇଦେବେ। ସେ ମସଲାରେ ଦେଇକି ଆହୁରି କଷିବେ 10-15 ମିନିଟ୍ ଭଳିଆ। କଷି ସାରିଲା ପରେ ଆପଣ କ'ଣ କରିବେ, ଯେତିକି ପାଣି ଆପଣଙ୍କର ଗ୍ରେଭି ରଖିବା କଥା ସେତିକି ଗ୍ରେଭି ରଖିକି ଆପଣ କ'ଣ କରିବେ, କ'ଣ ନା ଆପଣ ମାନେ ହଁ, ଲୁଣ ପକାଇକି ଛାଡ଼ିଦେବେ, ଦେଖିବେ। ତାପରେ ଧନିଆ ପତ୍ର ସ୍ମାସ୍ କରିଦେବେ, ଗରମ ମସଲା ପକାଇଦେବେ, ବହୁତ ବଢ଼ିଆ ଲାଗିବ। ରେସିପି ମୁଁ ଆଉ କେଉଁ ଦିନ ନିଶ୍ଚୟ ସେୟାର କରିବି। ଆଜି ଯେହେତୁ ବ୍ୟସ୍ତ ଥିଲି ତ ରେସିପି ସେୟାର କରିପାରିଲିନି, ନିଶ୍ଚୟ ସେୟାର କରିବି। ମେ ବି ପଖାଳ ଦିବସ ଦିନ ମୁଁ ବୋଧେ ଭାବିଛି ଏଇ ପଣସର ଆଉ କିଛି ଆଇଟମ୍ କରିବି, ତ ସେଦିନ ପଣସ ଆଇଟମ୍ରେ ଆଉ କିଛି ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ତ ରେସିପି ଦେଖି ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋ ପଣସ କଠା ତରକାରୀ କେତେ ସୁନ୍ଦର ଭାବେ ଫୁଟି ଯାଇଛି। ତରକାରୀ ମୋର ଏବେ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଛି ଭାତ, ସୋରିଷ ବେସର, ଶାଗ ବେସର, ସୋରିଷ ମାନେ ଶାଗ ବେସର ତରକାରୀ ଆଉ ପଣସ କଠା କେତେ ୟମି ଦେଖାଯାଉଛି। ଆଉ ହଜବେଣ୍ଡ ଖାଇସାରନ୍ତୁ। ହଜବେଣ୍ଡ ବି କ୍ଷୀରି ଆଜି ଭୋଗ ଲଗେଇଛନ୍ତି। ଆଉ ବାର୍ଥଡେ ବୟକୁ ଏଠି ଦେଖି ନିଅନ୍ତୁ। ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋତେ ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ, ନୂଆ ବ୍ଲଗ୍ ଦେଖିବା ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ।